ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ବ୍ଲଗ୍ଟା ହେଉଛି ରାତି 12ଟା 5 ଏବେ ହେଇଗଲାଣି। ତ ଆଜି ହେଉଛି ମୋ ବର୍ଥଡ଼େ। ତ ସିଏ ଅଲରେଡ଼ି ୱିଶ୍ କରିସାରିଲେଣି 12ଟାରେ। ତ ମୁଁ ଭାବିଲି ଗୋଟେ ଭିଡ଼ିଓଟେ କରିଦେବା। ତ କାଲି ସକାଳୁ ଯାହା ହେବା କଥା ହେବ, ଏମିତି କିଛି ନାହିଁ, ଆମେ ଯାହା ହେବ ମୁଁ ସେୟାର କରିବି ଆପଣଙ୍କ ସହ। ତ ସେ ମୋ ପାଇଁ କିଛି ଗିଫ୍ଟ ରଖିଛନ୍ତି, ତ ଦେଖିବା କ'ଣ ରଖିଛନ୍ତି। ତ ଦେଖନ୍ତୁ, ଏଇଟା ହେଲା ମୋ ସ୍ପେଶାଲ୍ ଗିଫ୍ଟ, ଯେଉଁଟାକି ସବୁଠୁ ମୁଁ ବେଶୀ ପସନ୍ଦ କରେ ସବୁଥିରେ, ମାନେ ସବୁ ଇଏରେ। ମୋର ଆଉ ଦରକାର ନାହିଁ କିଛି, ଏଇଟା ହେଇଗଲେ କିଛି ଦରକାର ନାହିଁ, ମାନେ ଅଲଗା କିଛି ଯେଉଁ ଏକ୍ସପେନ୍ସିଭ୍ ଗିଫ୍ଟ କିଛି ଦରକାର ନାହିଁ ମୋର। ତ ମୋତେ ଆଉ କିଛି କହୁନ।
Happy birthday.
Good night, କାଲି ସକାଳୁ ଦେଖା ହେବ।
ତ ଆମେ ଏବେ ଆସିଛୁ ଉମାମହେଶ୍ୱର ମନ୍ଦିର। ଆଜି ମୋ ବର୍ଥଡେ, ତ ସେଥିପାଇଁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖାଉଛି ମୁଁ।
ଦେଖନ୍ତୁ, ଗୋଟେ ସୁନ୍ଦର ଷ୍ଟାଚୁ ହେଇଛି ଏଠି ହନୁମାନଙ୍କର।
ଚାଲ ଚାଲ। ଦୀପ ଲାଗିଲେ।
ହବନି, ହବନି ହେଲା। ତ ଏଇଠି ସିଏ ହନୁମାନଙ୍କୁ ଏଇଠି ଆରତି କରୁଛନ୍ତି। ତ ସେପଟେ ଦେଖିପାରୁଥିବେ ଗୋଟେ ବୃଷଭ, ସୁନ୍ଦର ବୃଷଭଟେ ହେଇଛି। ଏଇଟା ଆମ ଲୋକାଲ ତ ଜାଣିଥିବେ, ଉମାମହେଶ୍ୱର ମନ୍ଦିର ଆମର ଏଇଠି ପ୍ରସିଦ୍ଧ। ତ କେତେବେଳେ ଯଦି ଆଉଟ୍ ସାଇଡ଼୍ ଆମର ଏରିଆକି ଆସନ୍ତି ଯଦି, ତାହେଲେ ଏଇ ମନ୍ଦିରକୁ ଯେମିତି ହେଲେ ଆସିବେ। ବହୁତ ସୁନ୍ଦର ମନ୍ଦିର। ତ ତାପରେ ଆମେ ଆସିଥିଲୁ ସାଇବାବାଙ୍କ ମନ୍ଦିର ଯେଉଁଟା ଅଛି, ତ ସେଇଟା ବି ବହୁତ ସୁନ୍ଦର ମନ୍ଦିର, କିନ୍ତୁ ମନ୍ଦିର କାମ ଚାଲିଛି, ସେଥିପାଇଁ ଠାକୁରଙ୍କୁ ଏପଟକୁ ଅଣା ହେଇଯାଇଛି, ଆଉ ଗୋଟେ ଘରକୁ ଅଣା ହେଇଛି, ସେପଟ କାମ ଚାଲିଛି।
ଗଛ ତଳେ ଅଛନ୍ତି ଠାକୁରାଣୀ
ଗଛ ତଳେ ହେଇଛନ୍ତି।
ନଡ଼ିଆ ଗଛ ଦେଖୁନ, ଗଛ ଅଛି।
ଗଛ ଉପରେ ଘର ହେଇଛି।
ତ ଆମେ ଆସିଯାଇଛୁ ଡିନର୍ ପାଇଁ। ଏଇଟା ହେଉଛି ହୋଟେଲ ରୁଚି, ଯେଉଁଟାକି ଆମ ଏରିଆରେ ଅଛି। ତ ଏଠି ଟ୍ରାଏ କରିବା ପାଇଁ ଆସିଛୁ। ଆଗରୁ ବି ଖାଇଛୁ, କିନ୍ତୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଆସିଲି ଏଠିକି। ଆମ ଡିନର୍ କରିବା ପାଇଁ ଏଠିକି ଆସିଛୁ। ତ ଦେଖନ୍ତୁ, ଏଠି ସିଟିଂ ଏରିଆ, ତାପରେ ବହୁତ ସୁନ୍ଦର ହେଇଛି। ଏବେ ସବୁ ନୂଆ ହେଇଛି ବୋଲି ସେ କହୁଥିଲେ। ଆଗରୁ ଥିଲା, ଏବେ ଆଉ ଟିକେ ୱାଲ୍ ଗୁଡ଼ା ସବୁ ଷ୍ଟିକର୍ ମାରିକି ସବୁ ମାନେ ସୁନ୍ଦର କରିଛନ୍ତି, ଲାଇଟ୍ ଫାଇଟ୍ ଲଗେଇକି। ତ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏ ଶୁଣେ।
କାହିଁକି?
ଆଉ ତୁ ଇଏଟା ଗୋଟେ 65 ଦେଇଦେ, ଆଉ ଗୋଟେ ଚିକେନ।
ଏଠି ସବୁ ଦେଖନ୍ତୁ, ନନଭେଜ୍ ଷ୍ଟାର୍ଟର ସବୁ ଅଛି। ସବୁ ପ୍ରନ୍, ଏଠି ଭେଜ୍ ଷ୍ଟାର୍ଟର, ମେନ୍ କୋର୍ସ ସବୁ ଅଛି। ରୁଟି ଉପରେ, ରାଇସ୍ ଉପରେ ଡାଲ। ସେତିକି।
ଭିତରଟା ଦେଖ, ଭିତରଟା ଦେଖ ତାର ଏମିତି ଇଏ ଅଛି, ଦେଖଉଛି। ଦେଖିଲ?
ଚଟଣି ଢାଳିଯିବ, ଚଟଣି ଢାଳିଯିବ।
ଦେଖ, ଜୁସି କେତେ ଅଛି ଦେଖ। ଆମେ ଦେଶୀ ଷ୍ଟାଇଲ୍ ଖାଇବୁ ତ ହାତରେ ଖାଇବୁ।
ଟିକେ ଲେଟ୍ରେ ଦେ।
ତ ଏଇଠି ଆମେ ଅର୍ଡ଼ର କରିଥିଲୁ ଚିକେନ୍ ତନ୍ଦୁରୀ, ଯେଉଁଟାକି ଥିଲା ବହୁତ ଟେଷ୍ଟି। ତ ଏଇଟା ମଷ୍ଟ ଟ୍ରାଏ ଆପଣ କରିବେ। ଏଇଟା ମୋ ତରଫରୁ ଏଇଟା ରେକମେଣ୍ଡ ଅଛି। ଏଇଟା ଯେମିତି ହେଲେ ଟ୍ରାଏ କରିବେ। ତା ଡିପ୍ଟା ନା ବହୁତ ଟେଷ୍ଟି, ମାନେ ଆପଣ ଟ୍ରାଏ କଲେ ହିଁ ଜାଣିବେ। ତ ଆର ପ୍ରାଇସ୍ ଥିଲା 120 ଥିଲା ବୋଧେ, I think. ତ ତା ସାଲାଡ଼ଟା ଯେଉଁ ନା ଯେଉଁଥିରେ, ସେଇଟା ବି ଆହୁରି ବଢ଼ିଆ ଲାଗେ। ଡିପ୍ଟା ମାନେ ଭଲ ଲାଗେ ତାଙ୍କୁ, ମୋତେ ବି ଆଉ ତାଙ୍କୁ ବି। ଏଇଠି ତନ୍ଦୁରୀଟା ଖାଇବାକୁ ଏଠି ବଢ଼ିଆ ଲାଗେ, ସେଥିପାଇଁ ଆମେ ଅର୍ଡ଼ର କରିଥିଲୁ ଏଇଟା।
ହାଇଦ୍ରାବାଦ ଚିକେନ୍ ନା?
ଦେଖିପାରୁଥିବେ। ତାପରେ ମେନ୍ କୋର୍ସ ଅଛି, ଯେଉଁଥିରେ କି ଆମେ ମଗେଇଥିଲୁ ଚିକେନ୍ ଫ୍ରାଏଡ଼୍ ରାଇସ୍, ଚିକେନ୍ ଆଉ ଏଗ୍ ଫ୍ରାଏଡ଼୍ ରାଇସ୍। ତା ସହିତ ହାଇଦ୍ରାବାଦୀ ଚିକେନ୍ ମଧ୍ୟ ଅର୍ଡ଼ର କରିଥିଲୁ। ତ ଦେଖିପାରୁଥିବେ, ବହୁତ ଟେମ୍ପଟିଂ ଦେଖାହେଉଛି। ଆଉ ଫ୍ରାଏଡ଼୍ ରାଇସ୍ ନା ଆପଣଙ୍କୁ ଆଉ କିଛି ଦରକାର ହିଁ ନାହିଁ, ଖାଲିରେ ଆପଣ ଖାଇଦେବେ ଫ୍ରାଏଡ଼୍ ରାଇସ୍ରେ। ଫ୍ରାଏଡ଼୍ ରାଇସ୍ଟା ଯେଉଁ ହେଇଥିଲା, ସଫିସିଏଣ୍ଟ ଚିକେନ୍ ଆଉ ଅଣ୍ଡା ପଡ଼ିଥିଲା। ଆଉ ହାଇଦ୍ରାବାଦ ଚିକେନ୍ଟା ବଢ଼ିଆ ଲାଗୁଥିଲା। ତ ଆମେ ଇଚ୍ଛା ଥିଲା ଆମର ଚିକେନ୍ ମୁଗଲାଇ ଅର୍ଡ଼ର କରିବାକୁ। ତ ମୁଁ ବହୁତ ଥର ଖାଇ ଦେଇଛି ମଝିରେ ତ ଚିକେନ୍ ମୁଗଲାଇ, ତ ଇଚ୍ଛା ଥିଲା, ତ ଚିକେନ୍ ହାଇଦ୍ରାବାଦୀ ଆମେ ଅର୍ଡ଼ର କଲୁ। ଆପଣ ଯଦି କେତେବେଳେ ଆସିବେ, ଫ୍ରାଏଡ଼୍ ରାଇସ୍, ଚିକେନ୍ ମୁଗଲାଇ ଆଉ ନହେଲେ ହାଇଦ୍ରାବାଦୀ, ଯେମିତି ହେଲେ ଅର୍ଡ଼ର କରିବେ, ଯେମିତି ହେଲେ ଟ୍ରାଏ କରିବେ। ତ ପ୍ରାଇସ୍ ମଧ୍ୟ ଆଭରେଜ୍ ଅଛି, ବେଶୀ ହାଇ ନାହିଁ କି ବେଶୀ ଲୋ ନାହିଁ, ଆଭରେଜ୍ ଅଛି। ତ ଆପଣ ଯେମିତି ହେଲେ ଟ୍ରାଏ କରିପାରିବେ।
ଗୋଟେ ଚିକେନ ପିସ୍ କାଢ଼।
ତ ଆମ ବାବୁ ତ ଗଲା। ଏଠି ଅଧିକାଂଶ ଟାଇମ୍ ଆସନ୍ତି, କାହାର ବର୍ଥଡ଼େ ହେଲା କ'ଣ ହେଲା, ଏଇଠିକି ଅଧିକାଂଶ ଟାଇମ୍ ସେ ଆସନ୍ତି। ତ ସିଏ ମୋତେ ଏଇଟା ରେଫର୍, ମୋତେ ସିଏ କଲେ କି ରେକମେଣ୍ଡ କଲେ କି ଏଇଟା ଆମେ ଟ୍ରାଏ କରିବା। ତ ମୁଁ ଖାଇଛି, ବିରିୟାନୀ ଖାଇଛି I think. ତ ଫ୍ରାଏଡ଼୍ ରାଇସ୍ କେବେ ଟ୍ରାଏ କରିନଥିଲି ବୋଧେ ଏଇଠି। ତ ବହୁତ ବଢ଼ିଆ ଲାଗିଲା। ତ ସବୁ ଖିଆପିଆ ସରିଲା ପରେ ଆମେ ଆସିଗଲୁ କୋଲ୍ଡ ଡ୍ରିଙ୍କସ୍ ପାଇଁ। ଖାଇସାରିଲା ପରେ ଯେମିତି ହେଲେ ଦରକାର କୋଲ୍ଡ ଡ୍ରିଙ୍କସ୍। ତ ଆମେ ଏଇଠି ଆସି କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ତ ରହୁଛି ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖାହେବ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ତ ରହୁଛି, ସେ ପର୍ଯ୍ୟନ୍ତ ବିଦାୟ।